ସକ୍ରିୟ ବାଲି ମାଫିଆ, ନିଷ୍କ୍ରିୟ ପ୍ରଶାସନ, ବିଭାଗୀୟ ଉଦାସୀନତାକୁ ନେଇ ଉତ୍ସାହିତ ବାଲି ମାଫିଆ। ବେଆଇନ ଭାବେ ଉଠୁଛି ଦୈନିକ ଶହ ଶହ ଟ୍ରିପର ବାଲି, ମାଲାମାଲ ମାଫିଆ। ରାଜକୋଷ ହରାଇଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲ ଅଧୀନ ଘୋଳମୁହାଁ ପଞ୍ଚାୟତ ଜମ୍ଭୀରା ନଦୀର ଠେଙ୍ଗାଦାଣ୍ଡି ଘାଟରେ। ବାଲିଘାଟକୁ ମାଇନିଂ ବିଭାଗ ପରିଦର୍ଶନ କରି ବାସ୍ତବ ସ୍ଥିତି ଅନୁଧ୍ୟାନ କରିଛି। ସୂଚନାଯୋଗ୍ୟ ଯେ ଠେଙ୍ଗାତାଣ୍ଡି ଘାଟରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରାରେ ଚାଲାଣ ହେଉଥିବାରୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଟଙ୍କାର ରାଜସ୍ୱ କ୍ଷତି ସହୁଛି ସରକାର। ତେବେ ଏନେଇ ଖବର ସଂଗ୍ରହ ପାଇଁ ଠେଙ୍ଗାତାଣ୍ଡି ଘାଟକୁ ଗଣମାଧ୍ୟମ ପ୍ରତିନିଧିମାନେ ଯାଉଥିବା ବେଳେ ଚୋରା ବାଲି ଚାଲାଣକାରୀମାନେ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଦୌଡ଼ି ଆସିଥିଲେ। ଖବର ପାଇ ମୋରଡ଼ା ଥାନା ଅଧିକାରୀ ଘଟଣାସ୍ଥଳକୁ ପୋଲିସ ପଠାଇ ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଦୈନିକ ଏହି ନଦୀ ଘାଟରୁ ଶହ ଶହ ଟ୍ରିପର ବାଲି ଚୋରା ଚାଲାଣ ହେଉଥିଲେ ମଧ୍ୟ ମାଇନିଂ ବିଭାଗ ହାତ ବାନ୍ଧି ବସିବାକୁ ସ୍ଥାନୀୟ ଲୋକମାନେ ସହଜରେ ଗ୍ରହଣ କରିପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନିଲାମ ହୋଇଥିବା ଏହି ଠେଙ୍ଗାତାଣ୍ଡି ଘାଟରୁ ଉତ୍ତୋଳନ ହେଉଥିବା ବାଲି ଅଧିକ ଦାମରେ ବାହାରକୁ ଚୋରା ଚାଲାଣ ହେଉଥିବାରୁ ସ୍ଥାନୀୟ ଲୋକମାନେ ବାଲି ଅଭାବର ସମ୍ମୁଖୀନ ହୋଇ ଆବାସ ଗୃହ ନିର୍ମାଣରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଆଲୋଚନା ହେଉଛି। ତେବେ ସୃଷ୍ଟି ବିବାଦୀୟ ପରିସ୍ଥିତି ସମ୍ପର୍କରେ ପ୍ରଚାର ହେବାର ଆଜି ମାଇନିଂ ବିଭାଗ ଠେଙ୍ଗାତାଣ୍ଡି ବାଲିଘାଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିବା ନେଇ ପ୍ରମାଣ ହସ୍ତଗତ କରିଛି। ଏପରି ସ୍ଥଳେ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥକୁ ବିଭାଗ ଗୁରୁତ୍ୱ ପ୍ରଦାନ କରି ଘାଟରେ 144 ଧାରା ଜାରି କରିବା ଆବଶ୍ୟକ ଥିବା ଅନୁଭବ କରି ବେଆଇନ ବାଲି ଉତ୍ତୋଳନରେ ପ୍ରତିବନ୍ଧକ ଲଗାଇବା ପାଇଁ ବିଭାଗୀୟ ପଦକ୍ଷେପ ନେଇ ଖୁବ୍ ଶୀଘ୍ର 144 ଧାରା ଲାଗୁ କରାଯିବ ବୋଲି ମାଇନିଂ ଅଫିସର ଦିଲୀପ କୁମାର ମାହାନାଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ ଏବଂ ମାଇନିଂ ବିଭାଗ ପକ୍ଷରୁ ଆଜି ଆଗକୁ କି ପଦକ୍ଷେପ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।